ବିରୋଧୀଙ୍କ ବିଷୟରେ କହିବାକୁ ବିଜେପି ନେତାଙ୍କୁ ଦରକାର ପ୍ଲାଟଫର୍ମ। ମେୟର ସୁବାସ ସିଂହଙ୍କ ବିଷୟରେ ମୁହଁ ଖୋଲିଲେନି ସଦର ବିଧାୟକ ବା ବିଜେପି ନେତା ପ୍ରକାଶ ସେଠୀ। ଏଥିପାଇଁ ତାଙ୍କୁ କୁଆଡ଼େ ଦରକାର ପ୍ଲାଟଫର୍ମ। ନିଜ ମୁହଁରେ ମାନିଲେ, ଏବେ ବି ସିଏମ୍ସିରେ ବିଜେଡିର ଦବଦବା ରହିଛି। ସିଏମ୍ସି ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କହିଲେ, ହେଲେ ମେୟର ସୁବାସ ସିଂହଙ୍କ ବିଷୟରେ ପଚାରିଲା ବେଳକୁ ପ୍ଲାଟଫର୍ମ ଖୋଜିଲେ। ଏପଟେ ବିକଶିତ ଭାରତ କଥା କହୁଛନ୍ତି, ହେଲେ ସେପଟେ ବିରୋଧୀଙ୍କ ମୁହଁରେ ମୁହଁ ଖୋଲିବା ପାଇଁ ପ୍ଲାଟଫର୍ମ ଖୋଜୁଛନ୍ତି ବିଧାୟକ ପ୍ରକାଶ ସେଠୀ। ସିଏମ୍ସି ଡବଲ ଇଞ୍ଜିନ୍ ସରକାରରେ ବିକଶିତ ଭାରତର କାମ କରୁଛି ତ? ଏବେ ପ୍ରଶ୍ନ ହୋଇଛି, ଯଦି ଖୋଦ୍ ଡବଲ ଇଞ୍ଜିନ୍ ସରକାରଙ୍କ ଜଣେ ବିଧାୟକ ସିଏମ୍ସି ଅଧିକାରୀ ଓ କର୍ମଚାରୀଙ୍କ ତ୍ରୁଟି ବିଚ୍ୟୁତିକୁ ଖୁଲମଖୁଲା ଗପୁଥିବା ବେଳେ ମେୟର ସୁବାସ ସିଂହଙ୍କ ବିଷୟରେ ଗଣମାଧ୍ୟମରେ ପ୍ରଶ୍ନକୁ କାହିଁକି ଏଡ଼ାଇ ଦେଉଛନ୍ତି? ଏଭଳି ସ୍ଥିତିରେ ସରକାର ଗଠନକୁ ପ୍ରାୟ 2 ବର୍ଷ ପୂରି ଯାଇଥିବା ବେଳେ କଟକ ସହରରେ ସରକାରୀ କଳ, କଟକ ନଗର ମହାନଗର ନିଗମ ବା ସିଏମ୍ସିର ଡବଲ ଇଞ୍ଜିନ୍ ସରକାରଙ୍କ ବିକଶିତ ଭାରତ ବର୍ତ୍ତମାନ କେତେ ସଫଳ?
ଗତ କିଛି ଦିନ ତଳେ ସହର ବିଧାୟକ ପ୍ରକାଶ ସେଠୀ ସିଏମ୍ସି ବିକାଶ ଭବନ କାର୍ଯ୍ୟାଳୟରେ ଅଚାନକ ପହଞ୍ଚିଥିଲେ, ଯେଉଁଠି ଅଧା ଚେୟାର ଖାଲି ପଡ଼ିଥିଲା। ଅର୍ଥାତ୍ ଅଫିସିଆଲ ଆୱାରରେ ଅଧା କର୍ମଚାରୀ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ, ଯାହାକୁ ଖୋଦ୍ କ୍ୟାମେରା ସାମ୍ନାରେ ବଖାଣିଛନ୍ତି ପ୍ରକାଶ। ତେବେ ଏ ବିଷୟରେ ପ୍ରକାଶ ପଚାରିବାରୁ ଉପସ୍ଥିତ କର୍ମଚାରୀ ବିଧାୟକଙ୍କୁ ଭୁଆଁ ବୁଲାଇଥିଲେ। ହେଲେ ସିଏମ୍ସି କର୍ମଚାରୀଙ୍କ ମିଛକୁ ପ୍ରକାଶ ଧରି ନେଇଥିଲେ।
ଆପଣ ଦେଖନ୍ତୁ, ମୁଁ ଯେତେବେଳେ ଯାଇଥିଲି ସିଏମ୍ସି ବିକାଶ ଭବନକୁ, ସେଥିରେ ଷ୍ଟାଫ୍ ମଧ୍ୟ ରହୁନାହାନ୍ତି, ରେଗୁଲାରଲି ଷ୍ଟାଫ୍ ନଥିଲେ। ମୁଁ କମ୍ପ୍ଲେନ୍ ପାଇଥିଲି। ମୁଁ ଆସି ମଧ୍ୟ ଦେଖିଲି, ଆପଣ ବି ବୋଧେ ଲାଇଭ୍ରେ ଦେଖିଥିବେ, ଷ୍ଟାଫ୍ ବି ନଥିଲେ। ତାଙ୍କୁ ଯେତେବେଳେ ପଚରାଗଲା ଷ୍ଟାଫ୍ କୁଆଡ଼େ ଯାଇଛନ୍ତି, ନା ମେଡ଼ିକାଲ ଇସ୍ୟୁରେ ଯାଇଛନ୍ତି, ପଳେଇଛନ୍ତି ଘରକୁ। ଦୁଇଟି ଷ୍ଟାଫ୍ ମେଡ଼ିକାଲ ଇସ୍ୟୁରେ କହିଲେ, ଆଉ ଗୋଟେ ଷ୍ଟାଫ୍ କ'ଣ ନା ଫିଲ୍ଡ ନା କହି ଘରକୁ ବି ପଳାଇଥିଲେ। ମୁଁ କହିଲି କେଉଁ ଫିଲ୍ଡରେ ଅଛନ୍ତି କୁହନ୍ତୁ, ମୁଁ ଯାଇ ପହଞ୍ଚି। ତାପରେ କହିଲେ ନା ଆମେ we to home, ଯେ ଘରକୁ ଯିବା ବାଟରେ ସେ ଷ୍ଟାଫ୍। ଏଥିରୁ ସ୍ପଷ୍ଟ କରାଯାଉଛି ଯେ ଯେତିକି ଆୱାର ଜବ୍ ଡ୍ୟୁଟି କରିବା କଥା ସେ କରୁନାହାନ୍ତି। ଯେ ପବ୍ଲିକ୍ ଗ୍ରିଭାନ୍ସ ନେଇ ଆସୁଛନ୍ତି, ଆଧାର ଯେଉଁ ରାସନ କାର୍ଡ଼ କରିବା ପାଇଁ କି ଭତ୍ତା କରିବା ପାଇଁ, ସେ ସେକ୍ସନରେ ଥିଲା, ଲୋକମାନେ ବହୁତ ଫେରିକିନି ଯାଉଛନ୍ତି। ଏଠି ଭତ୍ତା ରାସନ କରିବା ପାଇଁ ସମସ୍ୟା ହେଉଛି। ସେଥିପାଇଁ ମୁଁ ଯାଇଥିଲି ସରପ୍ରାଇଜ୍ ଭିଜିଟ୍ କରିବାକୁ, ଦେଖିଥିଲି ଆକ୍ଚୁଆଲି ଡ୍ୟୁଟି କରୁଛନ୍ତି ନା ନାହିଁ। ଦେଖିଲା ବେଳକୁ ଚେୟାର ସବୁ ଖାଲି ପଡ଼ିଛି, ପ୍ରାୟ ଚେୟାର। ମୁଁ ବି ଆମର ସିଏମ୍ସି କମିଶନର ଆଉ ତାଙ୍କର ଅଧିକାରୀମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଏହାକୁ ମନିଟର ପ୍ରପରଲି କରନ୍ତୁ, କ୍ୟାମେରା ୟୁଜ୍ କରନ୍ତୁ ଆଉ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ମଧ୍ୟ ଟ୍ରାକ୍ କରନ୍ତୁ କେତେ କେତେ ଆୱାର ଡ୍ୟୁଟି କରୁଛନ୍ତି ଷ୍ଟାଫ୍ ମାନେ। ହେଲେ ନିଶ୍ଚୟ ଆମେ ଗଭର୍ଣ୍ଣମେଣ୍ଟର ଲକ୍ଷ୍ୟ ଯେଉଁ ଅଛି ଯେ ବିକାଶମୂଳକ କାମ କରିବା ପାଇଁ, ବିକଶିତ ଭାରତ, ବିକଶିତ ଓଡ଼ିଶା ପାଇବା ପାଇଁ ନିଶ୍ଚୟ ସଫଳ ହେଲା। ବର୍ତ୍ତମାନ ବି ଦେଖନ୍ତୁ, ଆପଣ ଯାହା ବି ଶୁଣିଛନ୍ତି, ଯାହା ବି କରୁଛନ୍ତି ଠିକ୍ ଅଛି। କାହିଁକି ନା ଏ ଯେଉଁ ମ୍ୟୁନିସିପାଲିଟି ଏରିଆଟା ଆସୁଛି ଆମର ମେୟରଙ୍କ ଆଡ଼ମିନିଷ୍ଟ୍ରେଟିଭରେ ପାୱାରରେ ମଧ୍ୟ, ଯେହେତୁ ସିଏ ଠିକ୍ସେ ଗାଇଡ଼ କରୁନାହାନ୍ତି। ମୁଁ ବି ଚାହେଁ ଆମର କାମ ଦରକାର, କୌଣସି ଦଳ ନିର୍ବିଶେଷରେ ଲୋକଙ୍କର ସମସ୍ୟା ବି ଶୁଣିବା ଦରକାର। ଅଫିସର ମାନେ ସେଇ ହିସାବରେ ରାଜନୈତିକ କୌଣସି ଇଏ ନ ରଖି କାମ କରିବା ଦରକାର ପବ୍ଲିକ। ଏ ସରକାର କାହା କଥା ଶୁଣିବାର ନାହିଁ। ଏ ସରକାର ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛନ୍ତି। ଯିଏ ଦୁର୍ନୀତି, ଭ୍ରଷ୍ଟାଚାର ଆଉ ଇରେଗୁଲାରିଟି କାମ କରୁଛି, ସେ କୌଣସି ପ୍ରୋଟେକ୍ସନ୍ କିଏ ଦେଇପାରିବେନି।
ଏକଥା ଖୁବ୍ ଶୀଘ୍ର ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ହୋଇଥିଲା। ପ୍ରକାଶଙ୍କୁ ଏଥିପାଇଁ କାଫି ପ୍ରଶଂସା ବି କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ କିଛି ନୂଆ ମୋଡ଼ ଦେଖିବାକୁ ମିଳିଲା। କଟକ ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବା ଅବସରରେ ସର୍ବସାଧାରଣରେ ଇଂଲିଶ ବିଧାୟକ ବୋଲାଉଥିବା ଏହି ବିଜେପି ନେତାଙ୍କୁ ତାଙ୍କର ବିକାଶ ଭବନର ସରପ୍ରାଇଜ ଭିଜିଟ୍ ବିଷୟରେ ପଚରାଯାଇଥିଲା, ଯାହାକୁ ପ୍ରକାଶ ଖୁବ୍ ଭଲ ଭାବରେ ବ୍ୟାଖ୍ୟା କରିବା ସହ ସିଏମ୍ସି ଅଧିକାରୀ ଓ କର୍ମଚାରୀଙ୍କ କାର୍ଯ୍ୟ ଅବହେଳାକୁ ଟିକିନିଖି ଭାବେ କ୍ୟାମେରା ସାମ୍ନାରେ କହିଥିଲେ। କିନ୍ତୁ ଯେତେବେଳେ ମେୟର ସୁବାସ ସିଂହଙ୍କ ବିଷୟରେ ପଚରାଗଲା, ସେତେବେଳେ ପ୍ରକାଶ ଗଣମାଧ୍ୟମ ପ୍ରଶ୍ନକୁ ଏଡ଼ାଇ କ୍ୟାମେରାଠାରୁ ଦୂରେଇ ଯାଇଥିଲେ। ଏବେ ପ୍ରଶ୍ନ ହେଉଛି, କାହିଁକି ଇଂଲିଶ ବିଧାୟକ ମେୟର ସୁବାସ ସିଂହଙ୍କ ବିରୁଦ୍ଧରେ ମୁହଁ ଖୋଲିଲେ ନାହିଁ? ଖୋଦ୍ ଅଧିକାରୀ କର୍ମଚାରୀଙ୍କ ଦୋଷ ତ୍ରୁଟିକୁ ଦେଖାଉଥିବା ବେଳେ ଜଣେ ବିରୋଧୀ ନେତାଙ୍କ ବିଷୟରେ କହିବାକୁ ଇଂଲିଶ ବିଧାୟକଙ୍କୁ ପ୍ଲାଟଫର୍ମର ଆବଶ୍ୟକତା କ'ଣ ପାଇଁ? ଡବଲ ଇଞ୍ଜିନ୍ ସରକାରଙ୍କ ଶାସନକୁ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ଏବେ ବି କ'ଣ ସିଏମ୍ସିରେ ବିଜେଡି ଦବଦବା ରହିଛି? ଯଦି ଏହା ସତ ହୋଇଥାଏ, ତେବେ କଟକ ମହାନଗର ନିଗମରେ ବିକଶିତ ଭାରତ ବର୍ତ୍ତମାନ କେତେ ସଫଳ? କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।